ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫ୍ରେଣ୍ଡସ୍, ଆଜି ଦିନସାରା କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ତ ଆଜି ଆମର ଟିଫିନରେ ହେଇଛି ଇଡ଼ଲି, ତରକାରୀ, ଚଟଣି, ତା ସହିତ କାକରା ଆଉ ପାଏସ। ତ ଆଜି ସ୍ପେଶାଲ ଡେ ହେଉଛି ଆମର ଝିଆରୀଙ୍କ ମ୍ୟାରେଜ୍ ଆନିଭର୍ସରୀ, ମାନେ ବର୍ଷ ପୁରାଣୀ। ତ ସେଥିପାଇଁ ଏସବୁ ହେଇଛି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଗୋଲ ଗୋଲ କାକେରା ରେଡ଼ି। ତ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଲାଷ୍ଟ ଯାଏଁ ରହିଲେ ଆପଣମାନେ ଦେଖିପାରିବେ ଆଗକୁ କେମିତି ମଜେଦାର ଭିଡ଼ିଓ ସବୁ ଅଛି।
바라봐도 내 모든 걸 다 알 것 같아. 우린 너무 완벽하게 모든 게 다 잘 맞아서 가끔 난 걱정이 돼. 네가 날 떠나가 버릴까봐. 쓸데없는 다른 걱정 따위 생각하지 말기로 해. 오늘은 우리 기다렸던 데이트 날이야. 내 손을 잡아줘. 오늘 데이트도 멋졌어. 너도 좋았어. 내일은 또 어떤 곳을 너와 함께 가볼까? 너와 함께 먹고 싶었던 명동 길거리 음식, 내일 그걸 먹으러 가볼까? 너와 마주 앉은 지금이 난 좋아. 너의 마음도 알 것 같아. 모두 다 너의 눈만 바라.
ତ ଫ୍ରେଣ୍ଡସ୍, ଆମର ଏଇପଟେ ଏମିତି ବିଧିବିଧାନ ଅଛି, ଯେଉଁଟାକି ବର୍ଷ ପୁରାଣୀ ଦିନ ଏମିତି ବନ୍ଦାପଣା ହୁଏ। ତ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ସେମାନଙ୍କ ଚଲାପଥ କୁସୁମିତ ହେଉ ଆଉ ସେମାନେ ବହୁତ ଆଗକୁ ଯାଆନ୍ତୁ, ବହୁତ ଖୁସିରେ ଦିନ କାଟନ୍ତୁ। ତ ଆପଣମାନେ ବି ସେଇ ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ ଏବେ ଆମର। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 1:30। ତ ଖାଇବା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ତ ସବୁ ଭିଡ଼ିଓ କରିପାରିନି, କାହିଁକିନା କାମ ବ୍ୟସ୍ତରେ ରହିଯାଇଛି। ତ ଚାଲନ୍ତୁ, ତ ଖାଇବା ସରିଲା ପରେ ଚାଲନ୍ତୁ ବାହୁଡ଼ାର କିଛି ଭିଡ଼ିଓ ମୁଁ ନେଇକି ଆସିଛି। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି ଆଉ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ମୁଁ କ'ଣ କ'ଣ ସବୁ ନେଇକି ଆସିଛି ମେଳାରୁ, ଏସବୁ ଅଛି। ତ ଚାଲନ୍ତୁ, ମୁଁ ରହୁଛି, ଆପଣମାନଙ୍କ ସହିତ ଲାଷ୍ଟରେ କଥା ହେଉଛି।
ଖାଉ, ତମେ କି ବୁଝିବ ଭୋକର ଦାଉ? ତମେ କି ବୁଝିବ ଭୋକର ଦାଉ? ତମ ରାତି ପାହେ ରତନ ଖଟରେ, ତମ ରାତି ପାହେ ରତନ ଖଟରେ, ସରଗ ସୁଖରେ ଶୋଉ ଶୋଉ, ତମେ କି ବୁଝିବ ଦୁଃଖର ଦାଉ? ତମେ କି ବୁଝିବ ଦୁଃଖର ଦାଉ? ମହାବାହୁ ହେ ମହାବାହୁ। ଦାଉ ତ ସାଧିଛି ଆଜି ଏ ଜୀବନ ଜୀବନ।
ଭଜନ ଶୁଣି ତଲ୍ଲୀନ ହେବା। ଶିଳ୍ପୀ ରନ୍ଦୀପ ପାଲି।
ଏବେ ଯେ ଗୋଟେ ମୁଁ ହିନ୍ଦୀ ଭଜନ ପରିବେଷଣ କରିବି, ଏଇଟା ମୋ ବାବାଙ୍କର।
ଗୁରୁ ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ, ତାଙ୍କରି ସୁର ଆଉ ତାଙ୍କରି ଲେଖାର ଏଇଟା। 20 ବର୍ଷ ତଳେ ସେ ନିଜେ ଗାଉଥିଲେ, ଏବେ ମୁଁ ଗାଉଛି।
हो कृष्णा रे, हो रामा, हो कृष्णा, अब तो दर्शन दे दो भगवान।
ପୂଜା ପାଇଁ କିଏ ମଲା ଗଲା ତମର କି ଯାଏ, ତମ ଖିଆଲରେ ତମେ ରଜାଟିଏ, ହଁ ତମେ ରଜାଟିଏ। ରଜା ପାଇଁ ସିନା ଖଞ୍ଜା ହୁଏ ଆସି, ରଜା ପାଇଁ ସିନା ଖଞ୍ଜା ହୁଏ ଆସି, ନିମିଷକେ ତମେ ଚାହୁଁ ଚାହୁଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ମେଳାରୁ ସବୁ ଆଣିଛି ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ, ଗୋଟେ ଗୋଟେ ପ୍ଲେଟ୍ ହେଉଛି 20 ଟଙ୍କା। କେତେ ସୁନ୍ଦର ହେଇଛି ନା? ବହୁତ ମଜବୁତ ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ତାପରେ ଦେଖିବା ଏମିତିକା ବାଉଲ କୋଉଟା ସୁନ୍ଦର ହେଇଛି ଦେଖନ୍ତୁ। ମୋତେ ତ ଦୁଇଟା ସବୁ ଭଲ ଲାଗୁଛି। ଇଏ 20, ଇଏ ବି 20। କେତେ ସୁନ୍ଦର ହେଇଛି। ଇଏ 20। ତ ମୁଁ ଏବେ ସବୁ 20 ଟଙ୍କିଆ ଦେଖାଉଛି। ଚାମଚ ବି 20 ଆଉ ବହୁତ ମଜବୁତ ଅଛି। ଏଇ ପ୍ଲେଟ୍ ଆଉ ଏଇ ବାଉଲଠୁ ଇଏ ବହୁତ ମଜବୁତ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମାତ୍ର 20 ଟଙ୍କାରେ। ଇଏ ବି 20। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଥିରେ ଆମେ ଡାଲି ଆଉ ଏଥିରେ ଭାତ ବାଢ଼ି ପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ବି 20। କେତେ ସୁନ୍ଦର ହେଇଛି। ଏଥିରେ ଆମେ ପଖାଳ ଖାଇପାରିବା, ଛୋଟ ଛୋଟ ଛୁଆମାନଙ୍କୁ ପଖାଳ ଦେଇପାରିବା ଆଉ ଏଥିରେ ଆମର ଟିଫିନ୍ ବି ଖାଇପାରିବା। କେତେ ସୁନ୍ଦର ହେଇଛି, ବଡ଼ ବଡ଼ ଦୁଇଟା ସାଇଜ୍ର ବାଉଲ। ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଆମର ଫୁଲ ଝୁଡ଼ି ହଉ କିମ୍ବା ଆମେ ଟମାଟୋ ଫମାଟୋ ଏମିତି ରଖିପାରିବା। କେତେ ସୁନ୍ଦର ହେଇଛି। ଇଏ ବି 20। ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଏମିତିକା ଆମେ ତିନୋଟି ନେଇକି ଆସିଛୁ, କିନ୍ତୁ ସେଇପଟେ ଦୁଇଟା ରଖିଦେଇଛି ଆଉ ମୁଁ ଗୋଟେ ଆପଣମାନଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଚାଲୁଣି, ଯେଉଁଥିରେ କି ଆମେ ଅଟା, ଏ ଯେଉଁ ଆମର ଗହମ ଚୁନା ବା ଅଟା ଆମେ ଏମିତି ଚଲାଉ। ଆଉ ଇଏ ବି 20। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତାପରେ ଆସିଲା ଆମର ଗୋଟେ ଡବା। ଦେଖନ୍ତୁ, ଏଥିରେ ଗୋଟେ ସ୍ପୁନ୍ ବି ଦେଇଛି ଆଉ କେତେ ସୁନ୍ଦର ଢକ୍କନ ହେଇଛି ଦେଖନ୍ତୁ। ଡବା ବି ବହୁତ ଡିଜାଇନ, ବହୁତ ସୁନ୍ଦର ଡିଜାଇନ ହେଇଛି। ଭଲ ଲାଗୁଛି ନା? ଇଏ ବି ମାତ୍ର 20 ଟଙ୍କାରେ। କେତେ ସୁନ୍ଦର ହେଇଛି। ତ ମୁଁ ଭାବିଛି ଏଥିରେ ଲୁଣ ରଖିବି। ଚାଲନ୍ତୁ, ଆଉ ବାକି ଅଛି ଆମର କପ୍। ଦେଖନ୍ତୁ, ଏଥିରୁ 6ଟା କପ୍ ନେଇକି ଆସିଛୁ।
କେତେ ସୁନ୍ଦର ହେଇଛି। ଇଏ ବି ଗୋଟେ ଗୋଟେ 20 ଟଙ୍କା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତିକା 6ଟା ନେଇକି ଆସିଛୁ। ତ ଆପଣମାନଙ୍କୁ ଏ ଯେଉଁ 20 ଟଙ୍କିଆ ଯାହା ବି ମୁଁ ଆଣିଛି ସାମାନ, ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ସରିଲା ଆମର 20 ଟଙ୍କିଆ। ଏବେ ଆମେ ଦେଖିବା କେତେ ସୁନ୍ଦର ହେଇଛି। ଛୋଟ ଛୋଟ ଚଢ଼େଇ ମାନେ ସବୁ ବସିଛନ୍ତି। ଆଉ ଇଏ ଗୋଟେ ଗୋଟେ ହେଲା 40 ଟଙ୍କା, ଦୁଇଟାକୁ 80 ଟଙ୍କା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମର ଘର ସଜେଇବା ପାଇଁ ଚିଡ଼ିଆ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଆମେ ନେକ୍ସଟ ଦେଖିବା କମର ବେଣ୍ଡ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆପଣମାନେ କୁହନ୍ତୁ ଏଇଟା କେତେ ହେଇଥିବ। ତ ମୁଁ କହିଦେଉଛି ଆପଣମାନଙ୍କୁ, ଇଏ ହେଉଛି ମାତ୍ର 60 ଟଙ୍କା। କେମିତି ଲାଗୁଛି? ପୁରା ସିମ୍ପଲ୍ ବାଲା କମର ବେଣ୍ଡ। ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇକି ଆସିଛି। ତ ଚାଲନ୍ତୁ ଆଉ ଗୋଟେ ଦେଖିବା ଆମର ପାଉଁଜି। ଇଏ ବି ସେଇ 60 ଟଙ୍କା। ଆଉ ଇଏ ହେଉଛି, ତ ଏଇଟା ମୋତେ ଭଲ ଲାଗିଲା, କେହି ବି ତ ପିନ୍ଧିବେ, ସେଥିପାଇଁ ମୁଁ ନେଇକି ଆସିଛି ମାତ୍ର 60 ଟଙ୍କାରେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ଇଏ ବି ମାତ୍ର 60 ଟଙ୍କା। ତ ଆପଣମାନେ ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଗୋଟିଏ ନେକଲେସ୍ ସହିତ, ମାନେ ଗୋଟେ ଲକେଟ୍ ସହିତ ଗୋଟିଏ ଚେନ୍, କେତେ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ଏଇଟା ଭଲ ଲାଗିଛି କି ମୋତେ କମେଣ୍ଟରେ ଜଣେଇବେ। ଇଏ ବି ମାତ୍ର 60 ଟଙ୍କା। ମୋତେ ତ ବହୁତ ସୁନ୍ଦର ଲାଗିଲା ଡିଜାଇନ୍। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଇଏ ହେଉଛି ଲାଷ୍ଟ, ଇଏ ବି ସେଇ 60 ଟଙ୍କା। ଏଇଟା ବି ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଇୟରିଂ, ଆଉ ଇଏ ହେଉଛି ଆମର ଲକେଟ୍, ଇଏ ହେଉଛି ଚେନ୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ମୋତେ କହିବେ। ଏଇଟା ଭଲ ଲାଗୁଛି କି ଏଇଟା ଭଲ ଲାଗୁଛି ମୋତେ କହିବେ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ରହିଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ସାଇଜ୍ର କପ୍। ତ ଏଇ ତିନୋଟି କପ୍ ହେଉଛି ମାତ୍ର 100 ରୁପିସ୍। ତ କେଉଁ କପ୍ଟା ଭଲ ଲାଗିଛି ଏଇ ତିନିଟାରୁ, ସେଇଟା ବି ମୋତେ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।